ବଅଁରପାଳରେ ଆଇ.ଆଇ.ଏଫ.ଏଲ ର ନୂତନ ଶାଖା ଉଦ୍ଘାଟିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଦୁର୍ଗା ବଜାର ପରିସରରେ ଭାରତର ଦ୍ୱିତୀୟ ବୃହତ୍ତମ ଅଣବ୍ୟାଙ୍କିଂ ସଂସ୍ଥା ଆଇ.ଆଇ.ଏଫ.ଏଲ ପକ୍ଷରୁ ଏହି ଶାଖା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନୂଆହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁନୁ ବାଳାଧୀନଙ୍କ କରକମଳରେ ଏହାର ଶୁଭାରମ୍ଭ ହୋଇଥିଲା। ଭାରତବର୍ଷର 3000ରୁ ଉର୍ଦ୍ଧ୍ୱ ଶାଖା ଚାଲୁଥିବା ସହ ଓଡ଼ିଶାରେ ମଧ୍ୟ 90ଟି ଶାଖା ଚାଲୁଅଛି। ତେବେ ଗ୍ରାହକ ଏଠାରେ ସୁନା ବନ୍ଧକ ଦେଇ ଋଣ ସହଜରେ ନେବା ସହ ଗୃହ ଋଣ ଏବଂ ସ୍ୱାସ୍ଥ୍ୟ ବୀମା ସେବା ଯୋଗାଇ ଦିଆଯିବ ବୋଲି ଟିମ୍ ଟେରିଟୋରି ଗୁରୁପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି। ଏଥିରେ ସୁଧହାର କମ୍ ଥିବା ସହ ଅନ୍ୟ ଘରୋଇ ସଂସ୍ଥା ପରି ଏଥିରେ ଚକ୍ରବର୍ତ୍ତୀ ସୁଧ ନାହିଁ। ଏପରିକି ଉକ୍ତ ଆଇ.ଆଇ.ଏଫ.ଏଲର ସଂସ୍ଥା ଋଣ ଦେବା ସମୟରେ ଋଣ ଗୃହୀତାଙ୍କ ଠାରୁ ସାମାନ୍ୟ ଅର୍ଥ ରଖିଥାଏ, ଯାହାକି ଋଣ ଗୃହୀତାଙ୍କ ଆଦାୟ ସମୟରେ କୌଣସି କାରଣରୁ ଯଦି ଗ୍ରାହକ ମୃତ୍ୟୁବରଣ କରନ୍ତି, ଆଉ ଋଣ ପୈଠ କରିବାକୁ ପଡ଼ିବ ନାହିଁ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ଗ୍ରାହକକୁ ତ୍ୱରିତ ସେବା ଯୋଗାଇବାର ଶାଖା ବଦ୍ଧପରିକର ବୋଲି ଶାଖା ପରିଚାଳକ କାଳୀପ୍ରସାଦ ପାଣି କହିଥିଲେ। ତେବେ ଆଜିର ପ୍ରଥମ ଦିନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରୁନୁବାଳା ଧୀର, ନୂଆହାତା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଠି ଆଇ.ଆଇ.ଏଫ.ଏଲ ଋଣ ବ୍ୟାଙ୍କ ଉଦ୍ଘାଟନ ମୁଁ ଆଜି ଏଠି କଲି। ଏଠି ବହୁତ ସୁବିଧା ଅଛି। ଯେଉଁ ଲୋକ ଇନ୍ସୁରାନ୍ସ କରିଥିବେ, କୌଣସି ସୁନା ଦେଇଥିବେ, କାହାର କିଛି ଅଳଙ୍କାର ଦେଇଥିବେ, ଯଦି କାହାର କିଛି ଆକ୍ସିଡେଣ୍ଟ ହେଇଗଲା, କୌଣସି ତା'ର ଅସୁବିଧା କିଛି ହେଇଗଲା, କିଛି ସେ ତା'ର କୌଣସି ତା'ର ସୁଧ କି କୌଣସି କିଛି ସେ ନ ଦେଇକି ତାଙ୍କ ନିଜ ସୁନା ସେ ନିଜ ସୁରକ୍ଷିତରେ ପାଇପାରିବେ। ଇନ୍ସୁରାନ୍ସ କରିଥିଲେ ବି ତା ପାଇଁ କିଛି ସାହାଯ୍ୟ ସହଯୋଗ ବି ଅଛି।
ହେଲା ଗୁରୁପ୍ରସାଦ ମହାନ୍ତି। ମୁଁ ଆଇ.ଏଫ.ଏଲ ଫାଇନାନ୍ସ ଲିମିଟେଡ଼ର ଟେରିଟୋରୀ ମ୍ୟାନେଜର କହୁଛି। ସୋ ଆଜି ଇଏ ହେଲା ଆମ କାଳୀପ୍ରସନ୍ନ ପାଣିବାବୁ, ଆମ ଶାଖା ପ୍ରବନ୍ଧକ ବନରପାଲ ବ୍ରାଞ୍ଚର। ଆଉ ବାକି ଆମର ଦୁଇ ଜଣ ଷ୍ଟାଫ୍ ବୁନା ଆଣ୍ଡ ଜ୍ଞାନ।
ଯେ ଆପଣଙ୍କର ଓପନିଂ ହେଲା, ଆଜି ଆପଣ ଓପନିଂ କ'ଣ ସେ ବିଷୟରେ କିଛି କହିବେ?
ହଁ, ଆଇ.ଏଫ.ଏଲ ଫାଇନାନ୍ସ ଲିମିଟେଡ୍ ଯଦି ଆମେ ଦେଖିବା ଆଜ୍ଞା, ଆମର ଇଣ୍ଡିଆର ଏଇଟା ହେଲା ସେକେଣ୍ଡ ଲାର୍ଜେଷ୍ଟ NBFC ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍। ଆମର ଆଇ.ଏଫ.ଏଲ ଫାଇନାନ୍ସ ଲିମିଟେଡ଼ର ପାଖାପାଖି 3100 ବ୍ରାଞ୍ଚେସ୍ ଅଛି ଭାରତ ବର୍ଷରେ। ଓଡ଼ିଶାରେ ଯଦି ଦେଖିବା, 90ରୁ ଉର୍ଦ୍ଧ୍ୱ ବ୍ରାଞ୍ଚେସ୍ ଅଛି। ତ ଏବେ ଆମେ ବନରପାଲ ବ୍ରାଞ୍ଚ ବା ବଅଁରପାଳରେ ଆମେ ଖୋଲିଛୁ ନୂଆହାତାରେ। ଏଇଠି ଆଜି ଶୁଭ ଉଦ୍ଘାଟନ ହେଲା। ତ ଆମେ ଯଦି ଦେଖିବା ଆଜ୍ଞା, ଆଇ.ଏଫ.ଏଲ ଫାଇନାନ୍ସ ମୁଖ୍ୟତଃ ସୁନା ଋଣ ବା ଗୋଲ୍ଡ ଲୋନ୍, ବିଜନେସ୍ ଲୋନ୍ ହିଁ ପ୍ରଦାନ କରିଥାଏ। ସେହି ହିସାବରେ ଏହି ବ୍ରାଞ୍ଚରୁ ମଧ୍ୟ ଗୋଲ୍ଡ ଲୋନ୍ ଆଉ ବିଜନେସ୍ ଲୋନ୍ ପ୍ରଦାନ କରାଯାଉଛି। ତ ଗୋଲ୍ଡ ଲୋନ୍ ଯଦି ଆମେ ଦେଖିବା, ଗୋଲ୍ଡ ଲୋନ୍ ଆମେ ଅତି ସୁବିଧାରେ ଆଉ ଅତି ସୁନ୍ଦର ଭାବେ ଦେଇଥାଉ, କାହିଁକିନା ଆମେ ବହୁତ ଅଧିକା ଭ୍ୟାଲୁଏସନ୍ ବି ଦେଉ, କମ୍ ସୁଧହାରରେ ଦେଉ, ଅଧିକା ଦିନ ପର୍ଯ୍ୟନ୍ତ ବା ଅଧିକା ଟେନ୍ୟୁଅର୍ ପର୍ଯ୍ୟନ୍ତ ଲୋକମାନଙ୍କୁ ଆମେ ଲୋନ୍ଟି ଦେଇଥାଉ। ତା ଛଡ଼ା ବି ଆହୁରି ବହୁତ ବେନିଫିଟ୍ ଅଛି, ଯେମିତିକି ଯେଉଁଟା ପ୍ରାୟ ମୁଖ୍ୟତଃ କୌଣସି ବ୍ୟାଙ୍କ ବା NBFC ଦେଉନାହାନ୍ତି। କୌଣସି ଲୋନି ବା କିଏ ଯିଏ ଲୋନ୍ ନେଇଛନ୍ତି, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଯେମିତି ଡେଥ୍ ହୁଏ କି କ'ଣ ହୁଏ, ଆମର ଲୋନ୍ ନେଲା ବେଳେ ଗୋଟେ ସୁବିଧା ଅଛି, ଇନ୍ସୁରାନ୍ସର ବେନିଫିଟ୍ ଅଛି। ଫଳରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ସେ ଲୋକର ଘରର ଲୋକମାନେ ତାଙ୍କ ଲୋନ୍ ବା ତାଙ୍କ ସୁନାଟିକୁ ବିନା ମୂଳ ଦେଇ ବି ପାଇପାରିବେ। ମାନେ ତାଙ୍କର ଋଣ ଛାଡ଼ ହେବାର ବି ସମ୍ଭାବନା ଅଛି, ଯଦି କିଛି ଯିଏ ଲୋନ୍ ନେଇଛନ୍ତି ତାଙ୍କର ଅସୁବିଧା ହୁଏ, ଲାଇଫରେ କିଛି ଅସୁବିଧା ହୁଏ। ତ ତା ଛଡ଼ା ଆହୁରି ବି ଗୋଟେ ବେନିଫିଟ୍ ଅଛି, ଯେମିତି ପାର୍ଟ ରିଲିଜ୍ ଅପସନ୍ ତାକୁ କହୁ। ପାର୍ଟ ରିଲିଜ୍ କ'ଣ? ଯଦି ଜଣେ 10ଟି ସୁନା, 10ଟି ଅର୍ଣ୍ଣାମେଣ୍ଟ ପକେଇଛନ୍ତି, ତାଙ୍କ ପାଖରେ ଆଜି କିଛି ପଇସା ହେଲା, ସେ କିଛି ପଇସା ଦେଇକି ପାର୍ଟ ପାର୍ଟ କରିକି ବି ତାଙ୍କର ଅର୍ଣ୍ଣାମେଣ୍ଟସ୍ ରିଲିଜ୍ କରିପାରିବେ। ତ ଏହିପରି ବହୁତ ସୁବିଧା ଅଛି। ତା ଛଡ଼ା ଆଉ ଗୋଟେ ସବୁଠୁ ଭଲ ସୁବିଧା ହେଲା, ଆମର ଚକ୍ରବର୍ତ୍ତୀ ସୁଧ ନାହିଁ, ଆମେ ସିମ୍ପଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉ, ତ ଯେଉଁଟାକି ବହୁତ ସମୟରେ ଲୋକମାନଙ୍କୁ ସୁବିଧା ହୁଏ। ତ ଏଇ ସବୁ ଫିଚର୍ସ ଯୋଗୁଁ ଆମେ କାଫି ସକ୍ସେସଫୁଲ୍ ହେଇଛୁ ଆମ ଭାରତ ବର୍ଷରେ। ଆଣ୍ଡ ଆଶା କରୁଛୁ ବନରପାଳ ବ୍ରାଞ୍ଚ ଯେଉଁ ଆଜି ଖୋଲା ହେଲା, ଏଠି ବି ଆମେ ବହୁତ ସକ୍ସେସ୍ ହବୁ ଆଉ ଲୋକମାନଙ୍କର ସେବା, ଆମେ ଲୋକମାନଙ୍କୁ ସେବା ପ୍ରଦାନ କରି ଏଇ ଏରିଆରେ ନିହାତି ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବାରେ ସହାୟ ହେବୁ।
ଧନ୍ୟବାଦ।